ଏବେ ପାଠ ପଢ଼ବାକୁ ଦୌଡ଼ୁଛୁ, ପାଠ ପଢ଼ବୁ। ବୟସ କେତେ ହେଲା?
20।
ହଁ?
20।
20 ବର୍ଷ ହେଲା। ବର୍ତ୍ତମାନ ସାରା ଓଡ଼ିଶା ଭିତରେ ଆଉ ବାହାରେ ଯାହା ବି ଚାକିରି ଅଛି, ସେ ଚାକିରି ଗୁଡ଼ାକର ମହତ୍ଵ କ'ଣ? ଲୋକମାନଙ୍କଠୁ ଯେଉଁମାନେ ତୋର ପୂର୍ବ ଆଉ ତୋର ପରେ ଯେଉଁମାନେ ବର୍ତ୍ତମାନ ତୋଠୁ ସିନିୟର, ତାଙ୍କର ଜୀବନ ଗୁଡ଼ାକ ସବୁ ଆଖି ଖୋଲିକି ଦେଖୁଛୁ କି ନାଇଁ ଦେଖବାର? ସେମାନେ କେଉଁ ଅବସ୍ଥାରେ ବଞ୍ଚିଛନ୍? ତୁ ଗୋଟେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ସହରରେ ରହୁଛୁ। ଷ୍ଟିଲ୍ ପ୍ଲାଣ୍ଟ ଭିତରେ ଲୋକମାନଙ୍କର ଅବସ୍ଥା ଫଳ କ'ଣ? ଯେଉଁମାନେ ଇଞ୍ଜିନିୟର, ସେମାନେ L6ରେ ଜଏନ୍ କରୁଛନ୍ତି, ଯେତେବେଳେ କି ସେମାନେ 10ରେ ଜଏନ୍ କରୁଥିଲେ, E10ରେ। ଯେଉଁମାନେ ଡିପ୍ଲୋମା, ସେମାନେ S3 L3ରେ ଜଏନ୍ କରୁଛନ୍ତି, ଯେଉଁଠିକି L3 ITIରେ ଲୋକ ଜଏନ୍ କରୁଥିଲେ। ଯେଉଁମାନେ ITI କରିଛନ୍, ସେମାନେ ଖଲାସିରେ ଜଏନ୍ କରୁଛନ୍ S1ରେ। That two ବି ପ୍ଲାଣ୍ଟରେ ଏବେ 99% ପ୍ରାଇଭେଟାଇଜେସ୍, ମାନେ କଣ୍ଟ୍ରାକ୍ଚୁଆଲ ନେଇଗଲାଣି। କୌଣସି ଜାଗାରେ ତୁମର ଜବ୍ର ସିକ୍ୟୁରିଟିର ପ୍ରଶ୍ନ ନାହିଁ ଯେ ତୁମେ ଯଦି ଆଜି ଗୋଟେ ପ୍ରାଇଭେଟ୍ ଫାର୍ମରେ କୌଣସି ଜାଗାରେ ଚାକିରି କରବ, ତାହେଲେ ରିଟାୟାର୍ଡ଼ ତୁମେ 60 ବର୍ଷ ପରେ ବୁଢ଼ା ହେଲା ବେଳେ ହେବ। ଅର୍ଥାତ୍ ମୁଁ ଚାକିରିରେ ଜଏନ୍ କରିଦେଲି ଆଉ ମୋର ଜୀବନରେ 100% ବର୍ତ୍ତମାନ ଆଉ କୌଣସି ପ୍ରକାର ଚିନ୍ତାର ବିଷୟ ନାହିଁ। ଏମିତି ଜବ୍ ସିକ୍ୟୁରିଟି ଅଛି କି ବତା? ହଁ।
Check your phone.
ବର୍ତ୍ତମାନ ସମୟଟା କ'ଣ କହୁଛି? କାହିଁକି ନା ଏବେ ଯାଇ ଯଦି ଦେଖିବୁ, ବାପା ମା ମାନେ କେହି ବୁଝି ନାହାନ୍ତି ନୁହେଁ, ସବୁ ବୁଝିଛନ୍ତି ଯେ ମୋର ପୁଅକୁ ମୁଁ ଲକ୍ଷ ଲକ୍ଷ କୋଟି କୋଟି ଖର୍ଚ୍ଚା କରିକି ଯେଉଁଠି ବି ପାଠ ପଢ଼ାଏ, ସରକାର ପାଖରେ ଚାକିରି ନାହିଁ, ଲାଇଫ୍ର ସିକ୍ୟୁରିଟି ନାହିଁ। ଯେତେ ଡକ୍ଟର, ଇଞ୍ଜିନିୟର, ITI, diploma ଯାହା ପଢ଼ି ଦଉ, ଅଲ୍ଟରନେଟଲି ତାକୁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ପ୍ରାଇଭେଟରେ ଜବ୍, ପ୍ରାଇଭେଟ କମ୍ପାନୀ ମାନଙ୍କର ପାଖରେ ହିଁ ଯାଇକି ମୁଣ୍ଡ ପିଟବ, ଭିକ ମାଗବ, ଜି ସାର୍, ଜି ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍ କରିବ। ତେଣୁ ସାର୍ଟିଫିକେଟ୍ ରଖିଥିବା ବାଲା କେତେ କେତେ ଲୋକ ସବୁ degree certificate, diploma certificate, IIM certificate, computer certificate, ଗଧ ସାର୍ଟିଫିକେଟ୍, ଘୋଡ଼ା ସାର୍ଟିଫିକେଟ୍, ଭେଡ଼ ସାର୍ଟିଫିକେଟ୍, ବକରା ସାର୍ଟିଫିକେଟ୍, କିନ୍ତୁ ରାତି ସାରା ମୁଗୁରା ବସିଛି, କିନ୍ତୁ ମାଛ ଗୋଟେ ବି ନାହିଁ। ବୁଝିଗଲା? ଏଇଟା ସବୁ ବାପା ମା ଜାଣି ସାରିଛନ୍ତି, ସବୁ ପିଲା ଜାଣି ସାରିଛନ୍ତି ଯେ ଆମେ କେତେ ବି ପାଠ ପଢ଼ିଦଉଁ, କେତେ ବି କୋର୍ସ କରିଦଉଁ, ଅଲ୍ଟରନେଟଲି ପ୍ରାଇଭେଟ୍ ଫାର୍ମରେ ଯାଇକି ମୁଣ୍ଡ ଗେଞ୍ଜମୁ ଆଉ ସିଏ ଯେତିକି ଟଙ୍କା ଦେଲା ଆମକୁ ଧୁମ୍ ଖଟେଇବ, 100 ଟଙ୍କାରେ ଖଟେଇବ, 10-15 ଟଙ୍କା ପେମେଣ୍ଟ ଦେବ। ସମସ୍ତଙ୍କୁ ଜଣାଅଛି, ବଟ୍ ତାକୁ ଜୀବନରେ ସ୍ୱୀକାର କରବାର ନାହିଁ। ମାନେ ଏଇ ଯେମିତି ଏଇଟା ଯୁଧିଷ୍ଠିର ସମ୍ବାଦ ନା, ଯେ ସମସ୍ତେ ଜାଣିଛନ୍ତି ମରବେ, କିନ୍ତୁ ମରବେ ବୋଲି ସ୍ୱୀକାର କରବାର ନାହିଁ। ଯଦି ଗୋଟେ ଲୋକ ସବୁବେଳେ ଧ୍ୟାନ ଲଗେଇଲା ଯେ ମୁଁ ତ ମରବାର ଅଛି, ତାହେଲେ ତାର ଜୀବନରେ ଭୁଲ ହେବ କି? ତାହେଲେ ତାର ଜୀବନରେ କାହାରି ପ୍ରତି ଅନ୍ୟାୟ କରିବ କି? ଯଦି ପ୍ରତି ସମୟ ଧ୍ୟାନ ଲଗେଇଲା, ତାହେଲେ ମୃତ୍ୟୁ ଧ୍ୟାନ ତାକୁ ବହୁତ ବଡ଼, ଆମର ସ୍ୱାମୀ ଶିବାନନ୍ଦଜୀଙ୍କର ଅଛି ସେଟା ମୃତ୍ୟୁ ଧ୍ୟାନ। ତାହେଲେ ସିଏ କେବେ ବି ନିଜର ଘମଣ୍ଡ, ତାव ଭାव, ମୁଁ କାହିଁ ଫୋନ୍ କରିବି, ସେ କରିବ, ମୁଁ କାହିଁ ତା ଗୋଡ଼ରେ ଯିବି, ଆରେ ରଣା ବୁଲି ବୁଲି ମୋ ତୋ ଗଣା ସେ କରିବ କି ନାଇଁ? ତ ଆଚ୍ଛା, ସମସ୍ତେ ଭାବନ୍ତି ଯେ ମୋର ଘମଣ୍ଡ ନାହିଁ ଆଉ ମୁଁ ଯୁଧିଷ୍ଠିର ମହାପ୍ରଭୁ, ସାମ୍ନାବାଲାର ସବୁ ଘମଣ୍ଡ ଅହଙ୍କାର, ମୁଁ ଭଲ, ସାମ୍ନାବାଲା ଖରାପ, ମୋର କିଛି ବି ଭୁଲ ନାହିଁ, ମୁଁ ପୁରା ଜୁତକା ତୋଲି ଯୁଧିଷ୍ଠିର ମହାପ୍ରଭୁ। କେଉଁଠୁ ଆସୁଛି? ଅଜ୍ଞାନତାରୁ, ମୂର୍ଖତାରୁ, ବୁଧ ଜିରୋ ଜିରୋରୁ। ତ ଏ କହିବାର ତାତ୍ପର୍ଯ୍ୟ ହେଲା ଯେ when you think about your career, ତ ସର୍ବପ୍ରଥମରେ ଚିନ୍ତା କରିବା ଦରକାର ଅଟେ ଯେ ମୁଁ ପଇସା କେଉଁ ଉପାୟରେ କମେଇ, ଅଲ୍ଟରନେଟଲି କ'ଣ ଦରକାର? ପଇସା ଦରକାର ନା ଆଜ୍ଞା? ଆପଣ ଜାଣିନାହିଁ, ଚାକିରି କହିଲେ ଆମକୁ ଝିଅ ଦେବେ, ନା ହେଲେ ଆମକୁ ବିହା ହେଇପାରମୁ ନାହିଁ। ଏଇ କନସେପ୍ଟଟା ଆଜିଠୁ 20 ବର୍ଷ ପୂର୍ବେ ଥିଲା। ଗୋଟେ କୁଚକ୍ରି କହିକି ଗୋଟେ ମୋର ବହୁତ ଦୂର ରିସ୍ତାର ଶଳାଟା, ଏଇ କମର ସାଇଡ଼୍ର, ତାର ନାଁକୁ ମୁଁ ଦେଇଥିଲି ତାର ନାଁ କୁଚକ୍ରି। ତାକୁ ପ୍ରାୟ 5ଟା 10ଟା କମ୍ପାନୀରେ ନେଇକି ତାକୁ ଚାକିରି ଲଗାଇଥିଲି, କାହିଁକିନା ଜ୍ୟୋତିଷ ଲୋକ, ଆମର ପାଖରେ ସମସ୍ତଙ୍କର କଣ୍ଟାକ୍ଟ ଅଛି। ବଡ଼ ବଡ଼ କମ୍ପାନୀ ଲଗାଇଥିଲି। ମୋ ଡିଗ୍ରୀ ଫିଗ୍ରୀ କ'ଣ କ'ଣ ସବୁ ପଢ଼ିଥିଲା। କିନ୍ତୁ ଆଜି ଚାକିରି କରିବାର 20 ବର୍ଷ, 25 ବର୍ଷ ଭିତରେ ତାକୁ ଆଜି ଅନୁଭବ ହେଲା ଯେ ପ୍ରାଇଭେଟରେ ମୁଣ୍ଡ ଗେଞ୍ଜିବା ଅପେକ୍ଷା ନିଜର କିଛି ଫାର୍ମ, ନିଜର କିଛି ଗୋଟେ ବେସ୍ ତିଆରି କରିବା ଦରକାର। ବମ୍ବେ, କାଲକାଟା, ଦିଲ୍ଲୀ, ମାଡ୍ରାସ ମେଟ୍ରୋ ବାଲା ସେମାନେ ଜାଣିଗଲେଣି ଯେ ଆମେ କେତେ ପାଠ ପଢ଼ୁ, ଚାକିରି ମିଳେ ନାହିଁ, ଆମେ ନିଜର ଫାର୍ମ, ନିଜର ଅର୍ଗାନାଇଜେସନ୍ ନିଜେ ତିଆରି କରମୁ। ଓଡ଼ିଆ ବାଲା ଟିକେ ପଛରେ ଅଛନ୍ତି, ବୁଝିଲୁ? କେବଳ ବାପର ପଇସା ଗଣ୍ଡେ ନେଇକି ଡିପ୍ଲୋମା, ବାପର ପଇସା ଗଣ୍ଡେ ନେଇକି ଡିଗ୍ରୀ, ବାପର ପଇସା ଗଣ୍ଡେ ନେଇକି ଇନଷ୍ଟିଚ୍ୟୁସନ୍, କିଟ୍, ନିଟ୍, ସିଟ୍, NIIT ସବୁ ଦେଇଦେବୁ। ଚାକିରି କେଉଁଠି? ପ୍ରାଇଭେଟରେ। କେତେ ଖର୍ଚ୍ଚ ହେଲା? କାହାର 5 ଲକ୍ଷ ହେଲା, କିଏ 10 ଲାଖ ହେଲା, କିଏ 20 ଲାଖ ହେଲା, କିଏ 25 ଲାଖ ହେଲା, ବଡ଼ ଇନଷ୍ଟିଚ୍ୟୁଟ୍ ହେଲେ 30 ଲାଖ ହେଲା। ଚାଲ, ସର୍ବନିମ୍ନ ଆଜିର ଡେଟ୍ରେ 5 ଲାଖରୁ 10 ଲାଖ ତଳକୁ ତ ସାର୍ଟିଫିକେଟ୍ ନାଇଁ ମିଳେ। ଆଚ୍ଛା, ସେଠି କ'ଣଟା ମିଳିବ? ନାଁଟା ଖାଲି ଗୋଟେ ମିଳିବ ଯେ ମୁଁ ଅମକା ମୋର ଡିପ୍ଲୋମା, ଡିଗ୍ରୀ, ଗ୍ରାଜୁଏଟ୍। ତାର ଛାଡ଼ିକି ଆଉ କିଛି ହେବାର ଅଛି ନାଇଁ। କର, ମୋର ମନା ନାହିଁ, ପଇସା ଅଛି ବୋପାର, ତମେ ତାକୁ ପଇସାକୁ ନେଇକି ନିଆଁରେ ଫିକିବ, ଷଣ୍ଢ ଖୁଆଇବ, ମୋର କିଛି ଯାଏ ଆସେ ନାହିଁ। କରବାର ବି ଉଚିତ ଅଟେ। କିନ୍ତୁ ବୟସଟା ଆସୁଛି ନା ଗଡ଼ି ଯାଉଛି? ଆଚ୍ଛା, ଆଜି ତମର ଛୋଟ ବୟସରେ ଯେତିକି ଖଟି ପାରବ, ଆମେ ସେଇଟା ଖଟି ପାରମୁ କି ନାଇଁ? ତେଣୁ ଯେଉଁମାନେ ନଲେଜିୟସ୍, ସେମାନେ ଜାଣିଛନ୍ତି ଯେ ମୋତେ ଚାକିରି ନ କରିକି, କାହାରି ପାଖରେ ମୁଣ୍ଡ ନ ଗଞ୍ଜିକି ଯଦି ମୁଁ that sum of amount ମୁଁ କମେଇଦେଲି, ଧରାଯାଉ ତୁ ଏବେ ପ୍ରାଇଭେଟରେ ଚାକିରି କଲୁ, ତୋତେ କେତେ ପେମେଣ୍ଟ ମିଳିବ? ତୁ ପ୍ରାଇଭେଟରେ ଗୋଟେ ଜାଗାରେ ଚାକିରି କଲୁ, କେତେ ଟଙ୍କା ପେମେଣ୍ଟ ମିଳିବ ମାସରେ? 10,000, 20,000, 30,000। ବର୍ଷରେ କେତେ ହେଲା? ଆପ୍ରୋକ୍ସିମେଟ୍ 3 ଲକ୍ଷ। ସେ ପଇସାର ଫେର PF, CF, DF, GF ଯାହା ଯାହା କଟବାର କଥା କଟବ। ଫେର ରୋଗ ବେମାରୀ, ହସ୍ପିଟାଲ, ତୋର ବାପ ମା, ମେଡ଼ିସିନ, ଖାଦ୍ୟ, ଟ୍ରାନ୍ସପୋର୍ଟ, ତୋର ବି ନିଜର ପର୍ସନାଲ ଆଜି ସାର୍ଟଟେ, ପ୍ୟାଣ୍ଟଟେ, ଜୁତାଟେ ନେଇ ତ ଅଲ୍ଟରନେଟଲି ବର୍ଷ ସାରା ଖଟବୁ ହେଲେ କେତେ ଟଙ୍କା ବଞ୍ଚେଇକି ରଖିପାରିବୁ? ବହୁତ ମୁସ୍କିଲ କରିକି, କଞ୍ଜୁସି କରିକିନା, ପାଣି ଭାତ ଖାଇକିନା, ଚକୁଳିଆ ପଣ୍ଡା ଭଳିଆ ମୁଁ କ୍ଷୀରି ଖାଉଛି, ପାଣି ପିଇବ, ମୁଁ ଭାତ ଖାଉଛି, ପାଣି ପିଇବ, ମୁଁ ପାନ୍ତୁଆ ଖାଉଛି, ପାଣି ପିଇବ, ମୁଁ କାକରା ଖାଉଛି, ପାଣି ପିଇକି ବି ଯଦି ପଇସା ରଖିଲୁ, ମୁସ୍କିଲ ସେ ମୁସ୍କିଲ 10, 20, 50 ହଜାର, ଲକ୍ଷେ ଟଙ୍କା ରଖବାଟା ବହୁତ ବଡ଼ କଥା ଆଜିର ଡେଟ୍ରେ, ଆଜି ଯେମିତି ଯେଉଁ ହିସାବରେ ମହଙ୍ଗାଇ ରେଟ୍ ବଢ଼ି ସାରିଛି। ତ ଏଇ କଥା କହିବାର ଅଲ୍ଟରନେଟ୍ ଲକ୍ଷ୍ୟ କ'ଣ? ୟେସ୍, ପାଠ ପଢ଼, ମନା ନାହିଁ, ପାଠର ଶତ୍ରୁ ନୁହେଁ ମୁଁ, ବଟ୍ ତାର ସହିତ ଲାର୍ନ ଆଣ୍ଡ ଆର୍ନ, ଅର୍ଥାତ୍ ପାଠ ପଢ଼ବା ସହିତ କିଛି ଷ୍ଟାଟିକ୍ ମୋର ପାଖରେ ଯାହା କ୍ୱାଲିଟି ଅଛି, ଯଥା ତୋର ପାଖରେ ଭଲ ରୋଷେଇ କରିବାର କ୍ୱାଲିଟି ଅଛି, ଓକେ, ଗୁଡ୍। ସକାଳେ ଯଦି 2 ଘଣ୍ଟା ଟିଫିନ୍ ସେଣ୍ଟର ଖୋଲିଦେଲୁ, ଠିକ୍ ଅଛି, ପ୍ରଥମରେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। 6 ମାସ ବର୍ଷେ ପରେ ଯଦି 2 ଘଣ୍ଟା ଟିଫିନ୍ ସେଣ୍ଟର ସକାଳୁ, ଯେନ୍ତା ପାଢ଼ୀ ତ୍ରିପାଠୀ ପାଢ଼ୀ ହୋଟେଲ 40 ବର୍ଷ ହେଲା, ସକାଳେ 2 ଘଣ୍ଟା ଯା ଦେଖି ଆସିବୁ, ତିନି ମହଲା ବିଲ୍ଡିଂ ଅଛି, ଘରେ ଗୋଟେ କାର୍ ଅଛି, ବଟ୍ ତାର ଖାଦ୍ୟ ଯିଏ ଯେଉଁ କ୍ୱାଲିଟି ମେଣ୍ଟେନ୍, ଏମାଉଣ୍ଟ, କ୍ୱାଲିଟି ସବୁ କିଛି ମେଣ୍ଟେନ୍ କରିଛି। କେମିତି କରିଛି ଭଗବାନଙ୍କୁ ଜଣା। କିନ୍ତୁ ତାର ଯିଏ ଥରେ ଚାଖିଲା ଘୁଗୁନି ଆଉ ଉପମା ଆଉ ବରା ଇଟଲି, ତାହେଲେ ଆଉ କେଉଁଠି ଖାଇ ନାଇପାରେ। ମେଣ୍ଟେନ୍ କରିକି ରଖିଛି। ତ 2 ଘଣ୍ଟାର କଥା ଅଟେ। ତାପରେ ତୁ ଯା, ତୋର ପାଠ ପଢ଼, ଚାକିରି କର, ଯାହା କର। ସେଇଭଳିଆ ଫାର୍ମ ହାଉସ୍ ଡେଭଲପମେଣ୍ଟ, ଯେମିତି ହାଇଡ୍ରୋଫୋନିକ୍ ଫାର୍ମିଂ, ପାଇପ୍ରେ ଚାଷ ହେଉଛି, ଦେଖିଦେବୁ। ମେଣ୍ଟେନାନ୍ସ ବହୁତ କମ୍, କାହିଁକିନା ଘାସ ଉଠେ ନାହିଁ, କାହିଁକିନା ପାଇପ୍ରେ ଚାଷ ହେବ। ପାଣି ଦେବାକୁ ପଡ଼େ ନାହିଁ, କାହିଁକିନା ସୁଇଚ୍ ଅନ୍ କରିଦେଲୁ, ଅଟୋମେଟିକ୍ ପାଣି ଚାଲିଥିବ। ସାର ଦେବାକୁ ପଡ଼େ ନାହିଁ, କାହିଁକିନା ଅଟୋମେଟିକ୍ ତାର ଭିତରେ ସାର ତିଆରି ହେବ। ଫନିକ୍ ଫାର୍ମିଂରେ ଅଟୋମେଟିକ୍ ସବୁ ସାର୍କୁଲାର ହେଉଥିବ, ତୋତେ ଖାଲି ସୁଇଚ୍ଟା ଦବାଇ ଦେବାର ଅଛି, ସେ ଆପେ ଆପେ ସେଠି ହେବ। କାହିଁକିନା ଏକ୍ସଟ୍ରା ଘାସ ଉଠବାର ତ ପ୍ରଶ୍ନ ନାହିଁ, ମାଟି ଖୋଳିବାର ତ ନାହିଁ। ଲଗେଇଦେଲୁ, ଚାଲିଲା। ତୋର ଖାଲି କାମ ହେଲା ଯେ ମଞ୍ଜି ଗଛ ଲଗେଇଲୁ, ଫଳ ସବଜି ତୋଳିଲୁ, ଖାଇଲୁ ଆଉ ବିକିଲୁ। ଟାଇମ୍ ଦେବାକୁ ନାଇଁ ପଡ଼େ ହାଇଡ୍ରୋଫୋନିକ୍ ଫାର୍ମିଂ। ତ ଏଇଭଳିଆ ଅନେକ ଗୁଡ଼ିଏ ଅଛି ଯେଉଁ ଜାଗାରେ ଯେମିତି ଏବେ ୟୁଟ୍ୟୁବିଂ କରବାର ଅଛି କି ବ୍ଲଗ୍ ରାଇଟିଂ କରବାର ଅଛି। ମୁଁ ଜାଣିଛି ତୁ ବୁଝୁନାହିଁ, ତୋର ମାଇଣ୍ଡ ସେତେ ଷ୍ଟ୍ରଙ୍ଗ ମାନେ ଷ୍ଟେବୁଲ୍ ନୁହେଁ, ବଟ୍ କହିବାର ତାତ୍ପର୍ଯ୍ୟ ହେଲା ଭିଡ଼ିଓଟା ବନେଇକି ଛାଡ଼ିଦେଲୁ, ତାପରେ ସେଠି କ'ଣ କରିବାର ଅଛି? ମାଟି ଖୋଳିବାର ଅଛି, ତାର ପଛରେ ପାଗଳ ହେବାର ଅଛି? ହଁ, କେଉଁଦିନ ମନ ହେଲା ଟିକେ ଟ୍ୟାଗ୍ ଚେଞ୍ଜ କରିଦେଲୁ, ଥମ୍ବନେଲ୍ଟା ଚେଞ୍ଜ କରିଦେଲୁ, ଆଉ ତାକୁ କେମିତି ଡ୍ରାଇଭ୍ ହେବ ତାର SEO ଟିକେ କରିଦେଲୁ, ଡେସ୍କ୍ରିପସନ୍ ଟିକେ, ବାସ୍ ସରିଗଲା। ବଟ୍ ଏଠି କ'ଣ ଦରକାର ନା ରେଗୁଲାର କାମ ଦରକାର, କଣ୍ଟିନ୍ୟୁଅସ୍ କାମ ଦରକାର। ଆଜି ଦୁଇ ଚାରିଟା ଭିଡ଼ିଓ ବନେଇଦେଲୁ, କାଲି ଛାଡ଼ିଦେଲୁ, ନାଇଁ ହୁଏ, ଛାଡ଼, ଏଇଟା ହେବାର ପସିବଲ୍ ନୁହେଁ, ଏଠି କେହି କମଉନାହାନ୍ତି ମ, ଏଗୁଡ଼ା ସବୁ ଖାଲି କହିବା କଥା ଅଟେ। ମୋ ସାମ୍ନାରେ ମଡ଼େଲ ପ୍ରୋଜେକ୍ଟ ଠିକ୍ ଅଛି। ଆଚ୍ଛା, ଯଦି ତୁ ନାଇଁ କରବାର, ଠିକ୍ ଅଛି, ମୋର ଚ୍ୟାନେଲ୍ ଗୋଟେ ନେଇଯା, ମୋର ତ 77ଟା ଚ୍ୟାନେଲ୍। ଯଦି ତୁ ଦେଖୁଛୁ ଯେ ବ୍ରାହ୍ମଣ କାମ ଭଲ କରିପାରୁଛୁ, ବ୍ରାହ୍ମଣ ଚ୍ୟାନେଲ୍ ଉପରେ ଭିଡ଼ିଓ ଅଛି, ଭାଇ ନେଇଯା, କର। କାଲି ନାଇଁ କରିବୁ, ରାଙ୍ଗା ଗୋଡ଼ ଠକିଦେଲା ତ ମୁଁ ହଟେଇଦେଲି ତାକୁ। ତୋତେ ତ ପଇସା ଦେବାକୁ ପଡ଼ବାର ନାହିଁ କି ମୁଁ ତୋତେ ପଇସା ଦେବାର ନାହିଁ, ତୋତେ ବାଧେ ନାହିଁ କି ମୋତେ ବାଧେ ନାହିଁ।
ହଁ, ଇମାନଦାରୀରେ ଗୋଟେ ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ। ଭଲସେ ଥମ୍ବନେଲ୍ ଲେଖିବୁ, ଭଲସେ ଟ୍ୟାଗିଂ ଦେବୁ, ଭଲସେ ଡେସ୍କ୍ରିପସନ୍ ଦେବୁ, ଭଲସେ ତାକୁ ଏସିଓ କରିକି ଚଲେଇବୁ। କାହିଁକିନା ବେସ୍ ବନେଇ ଦେଇଛି। ଆଜି ମୋର ଗୋଟେ ଗୋଟେ ଚ୍ୟାନେଲରେ 1000 ସବସ୍କ୍ରାଇବର ପାର ହେଇସାରିଲାଣି। ଭିଡ଼ିଓ ସଫିସିଏଣ୍ଟ ଭିଡ଼ିଓ ଦିଆହେଇଛି, କାରଣ ସେ ଚ୍ୟାନେଲରେ ଭିଡ଼ିଓର କମି ନାହିଁ। ଧୁମ୍ ଭିଡ଼ିଓ ଦିଆହେଇଛି ଆଉ ଟେକ୍ନିକାଲ ଭିଡ଼ିଓ ସବୁ ଦିଆହେଇଛି। ବଟ୍ ଆଉ କମି କେଉଁଠି ରହିଯାଇଛି? ମୋର ପାଖରେ ଟାଇମ୍ ନାହିଁ ଏସିଓ କରିବା ପାଇଁ, ଥମ୍ବନେଲ୍, ଟ୍ୟାଗିଂ ଆଉ ଡେସ୍କ୍ରିପସନ୍ ଦେବାକୁ ଟାଇମ୍ ନାହିଁ। ଦେଖ, ୟୁଟ୍ୟୁବ୍ ବାଲା ପଇସା ଦେବ ନ ଦେବ ପଛର କଥା ଅଟେ। ୟୁଟ୍ୟୁବରେ ପଇସା ପାଇବାଟା ଆଜିର ଡେଟ୍ରେ ମୁଁ ଜାଣିଛି ବହୁତ କଷ୍ଟକର କାମ, ଏତେ ସହଜ ନୁହେଁ। ଆମେମାନେ ପାଇଗଲୁ, ପାଇଗଲୁ, ଆମେମାନର ମନିଟାଇଜ୍ ହେଇଯାଇଛି, ଆମେମାନର ଗୋଟେ ସେ ରିଦିମ୍ରେ ଚାଲିଛି, 50K ପର୍ଯ୍ୟନ୍ତ ଚ୍ୟାନେଲରେ ହେଇଗଲାଣି ହେଇଗଲାଣି। ପଛରୁ ଷ୍ଟାର୍ଟ କରିଥିଲୁ, ଚାଲିଛୁ ଆମେ। ମୋର ୟୁଟ୍ୟୁବ୍ 15 ବର୍ଷ, 20 ବର୍ଷର ପୁରୁଣା ଚ୍ୟାନେଲ୍ ଚାଲିଛି ଆଜି। ସେ ବେଚାରା ସିରାଜ ବ୍ରାହ୍ମଣ ପାଖରେ ଉପାୟ ନାହିଁ। ତାର ପାଖରେ ମାଗୁଣି ଗଞ୍ଜୁ ପାଖରେ କାମ କରୁଥିଲା, ମନ୍ଦିରରେ ଦୁଇ ପଇସା ପାଉଥିଲା, ମନ୍ଦିର ପୂଜା ଶିବ ମୁଣ୍ଡର ପଇସା। ଏଠି ଆସିକି ତାର ଘରେ ଦାନ, ତାର ଘରେ ଦାନ ନେଲା। ଆଜି ଯେଉଁ ଭିକାରୀକୁ ସେ ଭିକାରୀ ଅଛି। ବ୍ରାହ୍ମଣ ପଇସା ଖାଇବାର ରୁଲ୍ ହେଲା 1 ଅପ୍ ଟୁ 4, ତାକୁ ଚାରି ଭାଗ କରବ। ଚାରି ଭାଗରୁ ବ୍ରାହ୍ମଣକୁ ମାତ୍ର 25% ଅଛି, ବାକି 75% ଅଗ୍ନିକୁ ଦେବ, ଗାଈକୁ ଦେବ ଆଉ ସମାଜକୁ ଦେବ। ସେଠି ନାହିଁ, ଯେତେ ବ୍ରାହ୍ମଣ ଶାସନ ଅଛି, ସେ ବ୍ରାହ୍ମଣ ଶାସନର ରୁଲ୍ ଅଟେ ଯେ ସେଠୁ 25% ଦେବରା ଭୋଗରାକୁ ଦିଆଯାଏ। ଆଜକାଲ ବ୍ରାହ୍ମଣ ଶାସନର ସଂଗଠନ ନାହିଁ ନି, ଯାହାଫଳରେ ତାଙ୍କୁ ନାଇଁ ଦେବାର, ସବୁ ବ୍ରାହ୍ମଣ ଗେପି ଦେଉଛନ୍ତି।
ସବୁ ତ।
ହଁ, ତ ଗେପୁଛନ୍ତି, ତାହେଲେ ସେ ଦଣ୍ଡର ଭୋଗିବେ ସେମାନେ। ଏଠି କହିବାର କ'ଣ ଅଛି? ଚାଲ, ଠିକ୍ ଅଛି। ତ କହିବାର ମାନେ ହେଲା, ଦେଖ, ଯିଏ ଯୋଉଟା କରୁଛି ସେ ତାର ଭୋଗବ ନା ଭାଇ। ଆମେ ତ ନାଇଁ ଖାଉ, ମୁଁ କାମ ଗ୍ରହ ପଇସା ଖାଇବି, ମୋର ଖାଇବାର ନାହିଁ ଗ୍ରହ ପଇସା। ତ ତାତ୍ପର୍ଯ୍ୟ ଏଇଟା ହେଲା ଯେ ସମହାଓ ପାଠ ପଢ଼, ତାର ସାଙ୍ଗେ ଆଜିର ଡେଟ୍ରେ ବହୁତ ଗୁଡ଼ିଏ ମାନେ ପ୍ଲାଟଫର୍ମ ଅଛି, ଯେଉଁ ପ୍ଲାଟଫର୍ମରେ କି କାମ କରାଯାଇପାରେ, ଯେଉଁଠି ଚାକିରିଠୁ ଅଧିକା ପଇସା ମିଳିପାରିବ। କନସେପ୍ଟ ବୁଝିପାରୁଛୁ? ଚାକିରିଠୁ ବି ଅଧିକା ପଇସା ମିଳିପାରିବ। ଗୋଟେ ଉଦାହରଣ କହୁଛି। ଆଜି ମୁଁ ଦେଖୁଥିଲି, ସବୁ ୱାର୍ଲଡରେ ସବୁଠୁ ବେଶୀ କେଉଁଠି ପଇସା ଅଛି? ଫିଲ୍ମ ଲାଇନ୍ରେ। ଓକେ, ଗୋଟେ ଗୋଟେ ଫିଲ୍ମ 500 କରୋଡ଼, 1000 କରୋଡ଼, 3000 କରୋଡ଼ କମାଉଛନ୍। ଆରେ, ଆମେ ଓଡ଼ିଶା ବାଲାଙ୍କର ପାଖରେ ତ ଫିଲ୍ମ ନାହିଁ, ଠିକ୍ ଅଛି। 500 କୋଟି ଟଙ୍କା ନାଇଁ କମେଇଲେ ବି ଅଧା କୋଟି ଟଙ୍କା ଯଦି ମିଳିଗଲା, ଅଧା କୋଟି ବି ମିଳିକି ଦେଖେଇ ଦିଅ ଟଣ୍ଟି ଫିଟେଇ ପିଡ଼ିକିନା। ବଟ୍ ଆମେ ତ କରିବାକୁ ନାହିଁ ଚାହିଁବାର। ଆମେ କହୁଛୁ ଦାଦନ ଖଟି ଯିବୁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଗୁଜୁରାଟ, ସୁରାଟ, ଛତିଶଗଡ଼, ଆନ୍ଧ୍ରା, ପ୍ରାଇଭେଟ ଚାକିରି। ଆଉ ଯେଉଁଠି ହ୍ୟୁଜ୍ ଆମାଉଣ୍ଟର ପଇସା ଅଛି, ଆମର ନଜର ସେଠି ନାହିଁ କି ଆମର ମୁଣ୍ଡ ବି ନାହିଁ ସେସବୁ କରିବା ପାଇଁ। ଆମେ ଓଡ଼ିଆ ହେଇକି ରହିଯାଇଛୁ ଭିତରେ। ତେଣୁ କହିବାର ମାନେ ହେଲା, you think something about extra curricular activities, ଯେଉଁ ଜାଗାରେ କି ଚାକିରି ସହିତ ବି ଅନ୍ୟାନ୍ୟ ଉପାୟ ଅଛି, ଯେଉଁଠି ଆମେ ରୋଜଗାର କରିପାରବା ଆଉ ବେକାର ବେରୋଜଗାର ଓଡ଼ିଶାକୁ ସାକାର କରିପାରବା। ଆଉ ଯଦି ଆମେ କରିପାରିବା ନାହିଁ, ତାହେଲେ ଏକ ନୌକରି ଦେ ଦେ ବାବା, ଏକ ଚାକିରି ଦେ ଦେ ବାବା, ଯେବେ ଚାକିରି ହେବ ତେବେ କମେଇବି, ଯେବେ ଚାକିରି ନଥିବ ତେବେ କମେଇବି ନାହିଁ, ଭିକ ମାଗି ମାଗି ଚାଲିଥିବି। ତ କମ୍ ବୟସ ଯେତେବେଳେ ଅଛି ନା, ତ you think about କି ମୁଁ ଜାଣିଛି ସମସ୍ତେ ହେବେ ନାହିଁ, ଯେଉଁ ତାର ପାଇଁ ବି ଗ୍ରହ ନକ୍ଷତ୍ର ଦରକାର, ସେଭଳିଆ ଗ୍ରହ ନକ୍ଷତ୍ର ଥିଲେ ହେବ। ବଟ୍ ମୋର ପାଖରେ ଯାହା କିଛି ଗୁଣ, ଧର୍ମ, ସ୍ୱଭାବ, କ୍ୱାଲିଟି ଅଛି, ହଁ, ଯାହାର ବୁଦ୍ଧି ନାହିଁ ସେ 5 10ଟା ଟ୍ୟୁସନ୍ ଛୁଆ ଧରିକିନା ବସିଥିବ, କହିବ ମୁଁ ତ ମାସକୁ 5000 କମାଉଛି। ଓକେ, ଗୁଡ୍। ମାନେ ତାର ପାଖରେ ଭଗବାନ ଦେଇନାହିଁ ବୁଦ୍ଧି, ତାର ଔକାତ ସେତିକି, ସେ ସେତିକିରେ ହିଁ କରିବ। ତାକୁ ଯଦି ତୁ କହିବୁ ଚାଲ ତୁ ମୋର ସାଙ୍ଗେ ଆଷ୍ଟ୍ରୋଲୋଜିକାଲ କାମ କର, ତୋର ସେଠି ଅଫିସଟା ଖୋଲ, ମୁଁ ମାସରେ ଦିନେ ବି ଯିବି ଆଉ ତୋର ସେଠି ଯାଇକି ବସେଇଦେବି, ତ ତୁ ବି କମିବୁ, ମୁଁ କହିବି ନା, ମୁଁ 5000 ଟଙ୍କା ମୁଁ ଠିକ୍ ଅଛି, ଆଉ ଗରିବ ଟଙ୍କାକିଆ ଚାଉଳ ଭାତ ଆଣୁଛି, ଖାଉଛି, ମୋତେ ଏସବୁ ଦରକାର ନାହିଁ, ମୁଁ ମାତୃ ସେବା କରୁଛି। ଯାହା ଠିକ୍ ଅଛି, ତୁ ମାତୃ ସେବା କରେ। ତ ଯେହେତୁ ତାର ବ୍ରେନ୍ ନାହିଁ, ଯେହେତୁ ତାର ଭେଜା ନାହିଁ, କିମ୍ବା ତାକୁ ବୁଝେଇଲେ ସେ ବୁଝିବ ନାହିଁ, କିମ୍ବା ତାକୁ କହିଲେ ସେ ମାନବ ନାହିଁ, ସେ ଜାଗାରେ ଲାଲ ପେନ୍ ଧରିକି cross, go, you are not worried about that. ଜଣକୁ ତୁ ଥରେ କହିଲୁ, ଦୁଇଥର କହିଲୁ, ତିନିଥର କଲୁ, ତିନିଥର ଦୌଡ଼ିକି ବି ଗଲୁ, ତାକୁ ବୁଝେଇବାକୁ ବି ଚେଷ୍ଟା କଲୁ, ସେ ବୁଝିଲା ହିଁ ନାହିଁ। ତାପରେ ବି ସେ କହୁଛି ମୋର ଦୋଷ କିଛି ନାହିଁ, ମୋର ସମସ୍ତ ମୁଁ ହେଲି ଦୁଧ କା ଧୁଲା ଯୁଧିଷ୍ଠିର ମହାପ୍ରଭୁ, ପୂର୍ଣ୍ଣ ଶୁଦ୍ଧ ଶାକାହାରୀ, ସବୁ ଦୋଷ ତୋର, ଆଉ ତୋର ପାଇଁ ମୋର ଜୀବନ ଛାଡ଼ିଦେ ତାକୁ। ଡାଇଲଗ ଦୋଷ ଦେବାର କିଛି ଅସୁବିଧା ନାହିଁ। ଯିଏ ଦୋଷ ଦେଉଛି କାହିଁକି ଦୋଷ ଦେଉଛି? ଅଶାନ୍ତି ଅଛି ବେଳେ ଦୋଷ ଦେଉଛି ନା ଶାନ୍ତି ଅଛି ବେଳେ ଦୋଷ ଦେଉଛି? ଅଶାନ୍ତି ଅଛି। ତାର ବୁଦ୍ଧି ଅଛି ବେଳେ ଦୋଷ ଦେଉଛି ନା ବୁଦ୍ଧି ନାହିଁ ବେଳେ ଦୋଷ ଦେଉଛି? ବୁଦ୍ଧି ନାହିଁ।
ଯାହାର ବୁଦ୍ଧି ନାହିଁ ସେ ଦୋଷ ଦିଏ, ତୋର ପାଇଁ ମୋର ଏନ୍ତା ହେଲା। ହଁ, ଠିକ୍ ଅଛି, ମୋର ପାଇଁ ଏନ୍ତା ହେଲା ମୋର। ବଟ୍ କହିବାର ତାତ୍ପର୍ଯ୍ୟ ହେଲା ଯେ ପାଠ ପଢ଼ାର ସହିତ ପାଠ ପଢ଼, ଡିଗ୍ରୀ ଆଣ, କାଗଜ ଆଣ, ବାପର ବେଶୀ ପଇସା ଅଛି, ବଟ୍ ଏଇଟା ଜାଣିଥିବା ଦରକାର ଯେ ମୁଁ କେତେ ପାଠ ପଢ଼ିଲେ ବି ଯଦି ବି ସରକାରୀ ଚାକିରି ମିଳିବ, ତାଙ୍କୁ ମିଳିବ ଯାହାକି ନେତା ଜୁତା ଛତା ବେକଅପ୍ ଅଛି। ସେ ହେଉଛି 100%, 90%। 1% କାହାକୁ ବହୁତ ଭୟଙ୍କର ଟ୍ୟାଲେଣ୍ଟ ଅଛି, ତେବେ ବି ମିଳିବ ନାହିଁ। ଜାତକରେ ଭାଗ୍ୟଟା ବହୁତ ଷ୍ଟ୍ରଙ୍ଗ ଥିବା ଦରକାର, ସୁପର ହିଟ୍ ଭାଗ୍ୟ ଥିବା କଥା ଏବଂ କ୍ୟାରିୟର ହାଉସଟା ବହୁତ ଷ୍ଟ୍ରଙ୍ଗ ମିଳିବ। କାଲି ଗୋଟେ ଆସିଥିଲା, କାନ୍ଦି କାନ୍ଦି ଗଲା, ମୋର ହବ ନା ନାହିଁ, 5 ବର୍ଷ ହେଲା ମୁଁ ଏଠି ବାପ ଘର ଦ୍ୱାର ଛାଡ଼ି ଆସିକି ଚଁ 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 ପାଠ ପଢ଼ୁଛି, ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଛି, ଗେଟ୍ ପାଇଁ ପ୍ରାକ୍ଟିସ୍ କରୁଛି, ଗୀତି ପାଇଁ ପ୍ରାକ୍ଟିସ୍ କରୁଛି, ସିଟ୍ ପାଇଁ ପ୍ରାକ୍ଟିସ୍ କରୁଛି। କରିଚାଲ। ଆମର ସେ ମୋର ହଷ୍ଟେଲ ଦେଖିଛୁ କି ନାହିଁ, ସେ ଗଧଟା ଗୋଟେ ବସିଛି, କେତେ ବର୍ଷ ହେଲା ବସିଛି? 8 ବର୍ଷ ହେଲା ବସିଛି। ସେ ଲାଷ୍ଟରେ ଟ୍ୟୁସନ୍ ପଢ଼ୁଛି, ନାହିଁ ଫ୍ୟୁଚର। ଶୁଣିପାରୁଛୁ? ଆଚ୍ଛା, ତାକୁ କହିବୁ ବି, ଦେଖ, ତୋର ଜାତକରେ ଏଇ ଗ୍ରହର ଟିକେ ଦୋଷ ଅଛି, ଏଇଟା ବାଧା ଅଛି, ଏଇଟା ଠିକ୍ କରିଦେବୁ ବୋଲେ ହେଇଯିବ। ହଁ, କୁଣ୍ଡଳୀ ଗ୍ରହ ବାଧା ଦେଲେ ମୋର ଚାକିରି ହେଉନି। ଠିକ୍ ଅଛି, ଯା, ତୁ ଯଦି ବାଧା ଦେଉଛି ତୁ ଯା, ବୁଝ। ସେ 8 ବର୍ଷ ହେଲା ବସିଛି, ବୁଝିପାରିବୁ? ଆଚ୍ଛା, ତାକୁ କହିଲେ, ରେ ବାବୁ, ଶିବ ମନ୍ଦିରରେ ପାଣି ଟିକେ ଢାଳ। କ'ଣ କହିଲା? ହଁ, ଶିବ ମୁଣ୍ଡରେ ପାଣି ଢାଳିଲେ ରୁଦ୍ରାଭିଷେକ ହେଇଯିବ, ମୋତେ ପାମ୍ପ ଲାଗିବ। ଆଚ୍ଛା, ମୋତେ ପାମ୍ପ ଲାଗିବ ଯଦି କର ନାହିଁ, ତୁ ଦୂରରୁ ଟିକେ ଖାଲି ସୁନ୍ଦର ଦେଖେଇଦେବୁ ଧୂପ ଦୀପ। ହଁ, ସେଇଟା କରିବି, ଆମ ଘରେ କହିଛନ୍ତି ପଇତା ମାରା ହେଇଯିବ ଶିବ ମୁଣ୍ଡକୁ ଧରିଲେ। ମୁଁ କହିଲି, ତୁ ଠିକ୍ ବାମଣ। ତ ଏମାନଙ୍କର ପାଇଁ ମେଡ଼ିସିନ ନାହିଁ। ତେଣୁ ଏଠି ସର୍ବମୋଟ କଥାର ନିଚୋଡ଼ କ'ଣ ହେଲା? ଗୋଟେ ହିଁ ହେଲା ଯେ ପାଠ ପଢ଼, ମନା ନାହିଁ, ବାପାର ବେଶୀ ପଇସା ଅଛି କିମ୍ବା ନିଜର ବି ବହୁତ ଟାଇମ୍ ଅଛି, ତେଣୁ ବର୍ବାଦ କର। କିନ୍ତୁ ତାର ସହିତ ବର୍ତ୍ତମାନ ଠାରୁ ମୁଣ୍ଡରେ ବ୍ୟବସାୟାତ୍ମିକା ବୁଦ୍ଧିରେ କେହ କୁରୁ ନନ୍ଦନ, ଯେ ମୁଁ କେମିତି ଯେତିକି ପଇସା ଚାକିରିରୁ କମେଇବାର କଥା, ସେଇଟା ଯଦି ମୁଁ ନ ଚାକିରି କରିକି କମେଇଦେଲି, ଚାକିରି ଦରକାର କି? ସେତିକି କଥା। ଆଉ ତାର ପାଇଁ ମାଧ୍ୟମ କ'ଣ ଅଟେ? ଏଇଟା ଅଟେ। ଏଇ ଟାଇମ୍ଠୁ ଯଦି ଲାଗो ତ ଭାବ, 18 ବର୍ଷ, 14, 15, 16 ବର୍ଷ ହେଲା ମୁଁ ଭିଡ଼ିଓ ବନେଇ ବନେଇ ଚାଲିଛି। ଏଇଟା ୟୁଟ୍ୟୁବ୍ ଯେବେଠୁ ଆସିଲା, କ'ଣ ତାର ଆଗରୁ ଭିଡ଼ିଓ ବନଉନଥିଲି କି? ତାର ଆଗରୁ ବି ବନଉଥିଲି। ତ ମୋର ଭିଡ଼ିଓ ବନେଇବା ହିସାବରେ ଏବଂ କେହି ନ, ତୁ ଭାବ, ଗୋଟେ ଲୋକ କେହି ନାହିଁ ରୁମ୍ରେ, ଏଠି ମୋବାଇଲଟା ଅନ୍ କରିଛି, ମୁଁ ବକ ବକ କରୁଛି। ଯିଏ ଲୋକ ଜାଣି ନାଇଥିବ ସେ କହିବ ନା ଏଇଟା ପାଗଳ ହେଇଛି ନା କି, ରୁମ୍ ଭିତରେ ବସିକି ବକ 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 କରୁଛି। ବଟ୍ ସେ ସମୟରେ ମୋର ଭିଡ଼ିଓର ଯାହା କ୍ୱାଲିଟି ଥିଲା, ଆଜି ବଢ଼ିଥିବ ନା କମିଥିବ? ଗୋଟେ ଲୋକ ନିରନ୍ତର 20 ବର୍ଷ, 25 ବର୍ଷ ହେଲା ଭାଷଣ ମାରୁଛି, ବସିକି ଭାଷଣ ମାରୁଛି, ତେବେ ତ टेस्ट एस्ट्रोथेरेपी संजय जी 75 यूट्यूब वाला, आप जब बोलते हैं तो गुरुजी आप ही का सुन के सोते हैं, आप ही का सुन के उठते हैं, सुबह ही आपका सुनते हैं, पता नहीं आपका शब्द में क्या है कि आपका सुनने से ही अच्छा लगता है, दूसरे का अच्छा नहीं लगता है। କାହିଁ କହୁଛନ୍?
ଟକିଂ ସ୍କିଲ୍ ଅଛି।
हैं?
ଟକିଂ ସ୍କିଲ୍ ଅଛି।
Skill is going on, yes. करत करत अभ्यास से जड़मति होत सुजान, रसरी आवत जावत। ମୋର ଶତ୍ରୁମାନେ ବି, ଯେଉଁମାନେ ମୋତେ ଖରାପ ଘୃଣା କରନ୍ତି, ଘୃଣା ମାନେ ଅରିଜିନାଲ, ମୁଁ ତାଙ୍କୁ ଜାଣି ସେ କେଉଁ ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ। ମାନେ ଗୋଟେ ଫୋନ୍ କରି କହିଲା, "गुरुजी, पता नहीं आपको देखने से गुस्सा लगता है।" ମୁଁ ତାକୁ କହିଲି, "क्या बात है भाई, गुस्सा क्यों लगता है? तुम धनु राशि का है, सिंह राशि का है? मेरे को धनु और सिंह वाले गुस्सा करते हैं, वो देखने से उनको गुस्सा लगता है या फिर डर लगता है।" बोला, "हाँ गुरु जी, हम तो सिंह राशि।" बोला, "शाबाश, आपको कैसे पता चला?" नहीं नहीं, वो तो नेचुरल बात है, वो होगा। आका आका आका, हाँ, ठीक है, ठीक है, लेकिन फिर भी आपका वीडियो देखते हैं क्योंकि मजा आता है। बोले, क्यों? वहाँ पर नौटंकी करते हैं हम, गाना वाना बजा के नाचते हैं हम, वही तो शनि राहु केतु करते रहते हैं, करते हैं, लेकिन पता नहीं आपके अंदर ऐसा क्या है कि आप ही को सुनने के लिए अच्छा लगता है। ତୁ ଭାବ, ମୋଠୁ ବଡ଼ ବଡ଼ ଜ୍ୟୋତିଷ ଯେଉଁମାନେ କି ମୁଁ ଯାହାର ପାଦ ଧରେ, ମୁଁ ଯାହାର ପାଦ ଧରେ, ବୁଝିହେଉଛି, ବୟସରେ ବି ବଡ଼ ଆଉ ଜ୍ଞାନରେ ବି ବହୁତ ବଡ଼। ଆମେ କେହି ବଡ଼ ନୁହଁ। ଶିବ ଡମରୁ ବୋଲେ ତାହୁଡ଼ା ତାହୁଡ଼ା। ପୁରୀ ଜଗନ୍ନାଥ ମନ୍ଦିରର ଯିଏ ମାନେ ନିର୍ଘଣ୍ଟ ନିର୍ଦ୍ଧାରଣ କରେ, ମୋଠୁ ବୟସରେ 20 ବର୍ଷ ବଡ଼। He was the IAS in Delhi, ବୁଝିହେଉଛି, retired IAS in Delhi, direct ସଚିବ ଥିଲା। ତାର ବି ଚ୍ୟାନେଲ୍ ଦେଖିବୁ ତାହେଲେ ସେ ମୋର ଅଧା ସବସ୍କ୍ରାଇବର ବି ନାହିଁ। 6 ବର୍ଷ ହେଲା ଭିଡ଼ିଓ ଦେଇଛି, ସେଠି ପଡ଼ିଛି। ତାମାନେ ମୁଁ କ'ଣ ତାଙ୍କ ସାଙ୍ଗେ କମ୍ପେୟାର କରୁଛି? ସିଏ ନମସ୍ୟ, ଗୁରୁତୁଲ୍ୟ ବ୍ରାହ୍ମଣ ଲୋକ। କିନ୍ତୁ ଏଠି ଏଇ ଯେଉଁ ଯାହା କହୁଛି, ତାର କହିବାର ଲକ୍ଷ୍ୟ ଆଉ ରହସ୍ୟଟା ବୁଝିପାରୁଛୁ? When you continue ଗୋଟେ ଜିନିଷ ଉପରେ ତୁ କଣ୍ଟିନ୍ୟୁ। ଆଜି ରାଉରକେଲାରେ କେତେ ହୋଟେଲ ଥାଉ, ପାଢ଼ୀ ନନା ହୋଟେଲ ମାନେ 40 ବର୍ଷ ପୁରୁଣା, 42 ବର୍ଷ ପୁରୁଣା। 42 ବର୍ଷ ହେଲା ତାର ଗୋଟେ ନିୟମ, ତୁ ଯାଇକି ଦେଖିଦେବୁ, ସକାଳ 3 ବାଜିଲା ବେଳକୁ ଧୂଆଁ ଜଳୁଥିବ ହୋଟେଲରେ। 6 ବଜେ କୌଣସି ହୋଟେଲରେ ଟିଫିନ୍ ପାଇବୁ ନାହିଁ। ତୁ 6ଟା 10ରେ ଯା, ରେଡ଼ି ଥିବ। ଏଡ଼େ ବଡ଼ ଡେକ୍, ଏଡ଼କି ବଡ଼ ଡେକ୍ରେ ଫୁଲ୍ ଡେକ୍ ଯାଇଛୁ, ଦେଖିଛୁ କି ନାଇଁ? ଦେଖି, ଏଡ଼କି ବଡ଼ ଡେକ୍ରେ ଡେକେ ଘୁଗୁନି, ଆଉ ଏଡ଼କି ବଡ଼ ବଡ଼ ଡେକ୍, ଦୁଇଟା ଡେକ୍ ମାନେ ଭୋଜିବାଲା ଡେକ୍ରେ ଫୁଲ୍ ଫୁଲ୍ ଉପମା। ଆଜି ଯାଏ ଦିନ, ଇଭିନ୍ କରୋନା ଟାଇମ୍ରେ ବି ତାର ଖାଲି ସରିନାହିଁ, ମାନେ କେବେ ବଞ୍ଚି ଯାଇନାହିଁ। କନଫିଡେଣ୍ଟ ବିକ୍ରି ହେବ। ସକାଳର 9 ବାଜିଗଲା ବେଳକୁ ତାର ପକେଟରେ 10,000ରୁ 20,000 ଟଙ୍କା ଥିବ, ଦେଖିଦେବୁ ଯା। ପର ଡେ 20,000 ଟଙ୍କା କମେଇ ଦେଉଛି। ଠିକ୍ ଅଛି, ର ମେଟେରିଆଲ 10,000 ଟଙ୍କା ଛାଡ଼ିଦେ, ଗୋଟେ ବି ଲେବର କେହି ନାହିଁ। ଦେଖିଛୁ ତା ଦୋକାନରେ? ନୋ ସିଙ୍ଗଲ ଲେବର। ବାମୁଣ ବୁଢ଼ା, 70 ବର୍ଷ ବୟସ, ଆଜି ବି ଖଟୁଛି ଏକଲା। ଲେବର ମିଳୁନାହାନ୍ତି, କ'ଣ କରିବି? ବ୍ରହ୍ମପୁରିଆ ଲୋକ, ବ୍ରହ୍ମପୁରିଆ ନା, କ'ଣ କରିବି? ମିଳୁନି, ଆମେ କ'ଣ କରୁ? ଆମକୁ ଆମ ପାଖରେ ନାହାନ୍ତି ବୋଲି ଆମେ କ'ଣ କରୁ? ମାଗିଲେ ଆଇଲେ ମିଳୁନି, ଦାରୁ ପିଇବ, ଆଇବ, ଆମକୁ ଗାଳି ଦେବ ଓଲଟା। ଆମରି ପଇସା ଦାରୁ ପିଇବ, ଆମକୁ ଗାଳି ଦେବ। ଆମେ କେଣେ ଏନେ କରିବୁ? ଏ ଆମ ନ ଆମେ କରିପାରୁନୁ, ତେଣୁ ଆମେ କରୁ କରୁଛି ସେ।
ତାର ତ ଦୁଇଟା ପୁଅ ହିନ୍ତେ ପଡ଼ିଛନ୍ ଘରେ।
ହଁ, ପଡ଼ିଛି।
ଗୋଟେ ପାରାଲିସ୍ ନାକା, ଆଉ ଗୋଟେ ହିନ୍ତେ ବୁଲୁଛି ବାବା।
ହଁ, କରୁଛି। ତା ଦୋଷ ତାର ତ ଦଣ୍ଡ ଭୋଗୁଛି। ସେ ମହାପ୍ରଭୁ ଫାପ୍ରଭୁ ପୂଜା କରେ ନାହିଁ। ସେ ଜ୍ୟୋତି ପାର୍ଟି, ଆର୍ଯ୍ୟ ସମାଜ, ଠାକୁର ଫାକୁର କେହି ନାହାନ୍ତି। ଠାକୁର ପୂଜା କରିବାଟା ପାପ, ଆମ ଗୁରୁ କହିଛି। ଆମେ ଠାକୁର ପୂଜା କରିବୁନି। ତେଣୁ ସେ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଦେଖିଲା ମାନେ ଦୌଡ଼ିକି ଭାଗେ। ନା ନା ନା, ସେଗୁଡ଼ା ନାହିଁ ଆମର। ହେଇ ପରମେଶ୍ୱର ନିତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଈଶ୍ୱର ସର୍ବବ୍ୟାପୀ। ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ଏଗୁଡ଼ା ସବୁ ପଥର, ୟାଙ୍କୁ ପୂଜା କରିବା ଉଚିତ ନୁହଁ। ଯିଏ ପୂଜା କରେ ସିଏ ଅବିଦ୍ୟା। ତା ଗୁରୁ କହିଦେଇଛି ଅବିଦ୍ୟା। ତେଣୁ ଅବିଦ୍ୟା, ଅଜ୍ଞାନତା। ଦୁର୍ଗା କ'ଣ, ଲକ୍ଷ୍ମୀ କ'ଣ, ଏ କିଏ ନୁହନ୍ତି ଏଗୁଡ଼ା। ହଁ, ଠିକ୍ ଅଛି, ଭେରି ଗୁଡ୍। କେଣେ ଠିକ୍ କେମିତି ହେବ ତାହେଲେ? ଏଇ ତ ପୁଅର ଏମିତି ହେଇଛି, ତାର ସେମିତି ହେଇଛି। ନାଇଁ, ଠିକ୍ ହେବନି। ଈଶ୍ୱର ଅବିଦ୍ୟା, ତୁ ଧରିକି ବସ। ତୁମ ଠିକ୍ ନାଇଁ। ମୁଁ ଏଠି ରୁଦ୍ରାଭିଷେକ। ରୁଦ୍ରାଭିଷେକ କ'ଣ? ଶିବ ପୂଜା, ଶିବ ପଥର ପଥର ପୂଜା କରିବ। ଆମେ ଚେତନ, ଈଶ୍ୱର ଚେତନ, ଠାକୁର ଜଡ଼। ଠିକ୍, ତୁ ଠିକ୍ ବୁଝିଛୁ। ତ ତାକୁ ବୁଝେଇ ହେବ ନା, ଏଇ ଏମାନଙ୍କୁ ବୁଝେଇବା ମୁସ୍କିଲ। ଏମାନେ ବହୁତ ଜ୍ଞାନୀ, ବହୁତ ଜ୍ଞାନୀ। ତାର ଗୋଟେ ଗୋଟେ କବିତା ଶୁଣିବୁ, ପାଗଳ ହେଇଯିବୁ। ପ୍ରଚଣ୍ଡ ଭଞ୍ଜକୁ ଘୋଷି ଦେଇଛି ବ୍ରହ୍ମପୁର ଲୋକ ନା, ଗୋଟେ ଗୋଟେ ଡାଇଲଗ ମାରିବ, ମୁସ୍କିଲ କରିଦେବ। କିନ୍ତୁ ଯାହାକୁ ଭଗବାନ ଯାହା ଲେଖିଦେଇଛି ଆଉ ଠିକ୍ ଅଛି। କନସେପ୍ଟ ବୁଝିଗଲା? ହଁ,